ତ ଏଇ ଯେଉଁ ଫଳ ଦେଖୁଛନ୍ତି, ପିଜୁଳି, ସବୁଠୁ ମୋର ଏଇଟା ଫେଭରେଟ୍ ଫଳ। ଯେତେବେଳେ ବି ଦେଖେ, ସବୁବେଳେ ତ ବି ମାର୍କେଟରେ ମିଳୁଛି, ସବୁବେଳେ ଆଣେନି, ମ୍ୟାକ୍ସିମମ୍ ଟାଇମ୍ରେ ସରିଗଲେ ମାନେ ମୁଁ ଆଣିବି। ପିଜୁଳି ମୋର ବହୁତ ଫେଭରେଟ୍ ଆଉ ଛୁଆଙ୍କର ବି ମୋର ବହୁତ ଫେଭରେଟ୍। ଛୁଆବେଳେ କେବଳ ପିଜୁଳି ଖାଇବି ବୋଲି ମୁଁ ଗଛ ଚଢ଼ା ଶିଖିଥିଲି। ତ ଆମ ବାରିରେ ବହୁତ ପିଜୁଳି ଗଛ, ଦୁଇଟା ପିଜୁଳି ଗଛ ଥିଲା। ତ ମୁଁ ପିଜୁଳି ଖାଇବି ବୋଲି ହିଁ ଗଛ ଚଢ଼ା ଶିଖିଲି, କାରଣ ପିଜୁଳି ତ ଉପରେ ହେଇଥିବ ନା, ମୋ ହାତ ପାଇବନି। ତ ଛୁଆବେଳରୁ ମୁଁ ଗଛ ଚଢ଼ା ଶିଖି ଯାଇଛି ପିଜୁଳି ଖାଇବି ବୋଲି କେବଳ। ପିଜୁଳି ଆଉ ଜାମୁକୋଳି। ଜାମୁକୋଳି ବି ଆମ ମାନେ ବହୁତ ହେଇଥାଏ ଜାମୁକୋଳି। ଆମେ ଯେତେବେଳେ ଛୋଟ ହେଇଥାଉ, ବାଡ଼ିରେ ବହୁତ ଜାମୁକୋଳି ହେଇଥାଏ। ଆଉ ଜାମୁକୋଳି ଗଛରେ ବି ମୁଁ ଚଢ଼ିଯାଏ। ଏବେ ୱାକିଂରୁ ଆସିଲି। ୱାକିଂରୁ ଆସିକି ମାନେ ବିଶ୍ୱାସ କରନ୍ତୁ, ପୁରା ହାଲିଆ। ମାନେ ଆସିକି ଏସିଟା ଲଗେଇ ଦେଇକି ବସି ଯାଇକି ଟିକେ ପିଜୁଳି, ମୁଁ ଆଗେ ପାଣି ଗ୍ଲାସ୍ ପିଇକି ତାପରେ କହିଲି ପିଜୁଳି ଖାଏ ଆରାମସେ ବସିକି, ତାପରେ ରୋଷେଇବାସ କଥା ଚିନ୍ତା କରିବି।